ଖ୍ରୀଷ୍ଟିୟ ଉଦ୍ଯୋଗ ସମିତି ସମ୍ମିଳନୀର 69ତମ ବାର୍ଷିକ ଦୁଇଦିନିଆ ସଭା ଶୁଭ ଆରମ୍ଭ। ଗଜପତି ଜିଲ୍ଲା ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଅନ୍ତର୍ଗତ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ଗୁମା ଖ୍ରୀଷ୍ଟିୟ ଉଦ୍ଯୋଗ ସମିତି ତରଫରୁ ଏହି ସଭା ଆୟୋଜନ କରାଯାଇଥିଲା। ଉଦ୍ଯୋଗ ସମିତି ସମ୍ମିଳନୀ 69ତମ ବାର୍ଷିକ ଦୁଇଦିନିଆ ସଭା ଶୁଭ ଆରମ୍ଭ ହୋଇଅଛି। ଏହା 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗଦାନ କରି ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ପରସ୍ପର ସହିତ ଭାତୃମିଳନ, ଭାତୃପ୍ରେମ ଏବଂ ସ୍ନେହରେ ଏହି ଦୁନିଆରେ ବଞ୍ଚିବା ପାଇଁ କିଛି ବକ୍ତବ୍ୟ ରଖିଥିଲେ। ଏହି ସଭାକୁ ପାଳକ ଆଚାର୍ଯ୍ୟ ଇସ୍ରାଏଲ ଲିମା ପତାକା ଉତ୍ତୋଳନ କରିଥିଲେ। ପାଳକ ଆଚାର୍ଯ୍ୟ ସୁବଲନ ପାଣି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଉପହାର ଅନୁଷ୍ଠାନ ନିର୍ଦ୍ଦେଶକ ପାଳକ ଆଚାର୍ଯ୍ୟ ରଜତ ପାଣି ଓ ହେଲ୍ପିଂ ପଏଣ୍ଟ ନିର୍ଦ୍ଦେଶକ ପାଳକ ଆଚାର୍ଯ୍ୟ ବିଦ୍ୟୁତ ସିଂ ଉଦ୍ଘାଟନ କରି ଶୁଭ ଆରମ୍ଭ କରିଥିଲେ। ପ୍ରଥମ ଦିନରେ ଅଧିବେଶନର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଏବଂ ସମିତି ମାନଙ୍କର କର୍ମକର୍ତ୍ତା ସମେତ ଜିଲ୍ଲାର ବିଭିନ୍ନ ଗ୍ରାମ ଓ ଜିଲ୍ଲା ବାହାରୁ ଖ୍ରୀଷ୍ଟୀୟ ସେବକ ସେବିକା ଏବଂ ପ୍ରାୟ 10ରୁ 12 ହଜାର ସଂଖ୍ୟାରେ ବିଶ୍ୱାସୀ ଯୋଗଦାନ କରିଥିଲେ। ଏଥିମଧ୍ୟରେ ଏହି ସଭା ପ୍ରାଙ୍ଗଣରେ ଉତ୍ସାହିତ ଯୁବା ଯୁବତୀମାନଙ୍କୁ ନିଜ ନିଜର ପରୀକ୍ଷା ଫଳ ଅନୁସାରେ ସେମାନଙ୍କୁ ପୁରସ୍କାର ମଧ୍ୟ ସମ୍ମିଳନୀ ତରଫରୁ ବଣ୍ଟନ କରାଯାଇଥିଲା ଏବଂ ଗୀତ ମାଧ୍ୟମରେ ଈଶ୍ୱରଙ୍କର ସ୍ତୁତି, ଆରାଧନା ଏବଂ ବାକ୍ୟ ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା କରିଥିଲେ। ଏଥିସହ ଗୁମା ମଣ୍ଡଳୀ ପାଳକ ଆଚାର୍ଯ୍ୟ ବିଳାପ ପାଣି, ତରଙ୍ଗଡ଼ା ପାଳକ ଦିଲୀପ କୁମାର ପାଶପୁରେଡି, ନିର୍ଦ୍ଦେଶକ ବିଶପ ଡକ୍ଟର ବିଶ୍ୱଜିତ ପାଣି ଓ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ବକ୍ତା ଭାବେ ଯୋଗଦାନ କରି ବିଭିନ୍ନ ପ୍ରକାର ଯୁବାମାନଙ୍କ ବିଷୟ ନେଇ ବାକ୍ୟ ପରିବେଷଣ କରାଯାଇଥିଲା। ଆଜିର ସମାଜରେ ଯୁବକ ଯୁବତୀମାନେ ପଥଭ୍ରଷ୍ଟ ନ ହୋଇ ଯୌବନ ଜୀବନରେ ପଳାୟନ ହୋଇ ପବିତ୍ରତା ଜୀବନ ଯାପନ କରିବା ନିମନ୍ତେ ପବିତ୍ର ବାଇବଲରୁ ଶିକ୍ଷା ମଧ୍ୟ ପ୍ରଦାନ କରାଯାଇଥିଲା। ଗଜପତି ଜିଲ୍ଲା ଗୁମା ବ୍ଲକରୁ ଚିରଞ୍ଜୀବୀ ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।
ସମୟ।